ଏଇ ପ୍ରଥମ ପିଠାଟା ଦେମି, ପିଠା ଖଣ୍ଡ ହଉଛି ମୋ ବାପାଙ୍କ ପାଇଁ। ଗେଣ୍ଡା, ମୋ ବାପାଙ୍କ ଗୋଡ଼ କାଟିବୁନି।
ଆଜି ଗୋଟେ ସ୍ପେଶାଲ ଦିନ, ସେଥିପାଇଁ ଏଠି ମୋ ବୋଉ ବନଉଛି ଏଟା କୋଉଠି ତାଳ ପିଠା। ଦିଟା ତିନିଟା ଅତିଥି ଏଠି ଆମର ଅପେକ୍ଷା କରିଛନ୍ତି। ଇଏ ଗୋଟେ ଅତିଥି, ଇଏ ଗୋଟେ ଇଏ କିଏ?
ଇଏ ଗେଣ୍ଡୁଆ।
ଇଏ ଗେଣ୍ଡୁଆ। କେମିତି ଲାଗୁଛି ନିମିକିଟା? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଚୁଲି ବର୍ଷା ପାଗକୁ ଓଦା ହେଇକି କୋଉ ଭଳିଆ ହେଇଯାଇଛି ବୋଲି ମୋ ବୋଉ ଏଠି ଗୋଟେ ଉଠା ଚୁଲି କରିଛି। ହେଲା, ଇଏ ଚୁଲିର ଅବସ୍ଥା ଆଉ ନାହିଁ, ପୁରା ଓଦା ହେଇକି ଯୋଉ ଭଳିଆ ହେଇଗଲାଣି।
ସବୁ ଉଦା, ଇଏ ଉଦା, ଇଏ ଉଦା, ଇଏ ଉଦା।
ତ ଇଏ ଯେହେତୁ ଆମର ଗଢିଆ ଅଛି ପାଖରେ, ସେଥିପାଇଁ ଚୁଲି ରାନ୍ଧିବାର ଅସୁବିଧା ହଉଛି।
କପଡ଼ା ପକେଇ
डिप्रेशन।
ସେଥିପାଇଁ ଏଠି ଆମର ଉଠା ଚୁଲି କରାହେଇଛି କାମ ଚଳା ପାଇଁ। ଏ ଚୁଲିଟା ଆଣିଲୁ କୋଉଠି?
ଏଟା ଆଣିଥିଲି ଭଦ୍ରକ ନୁଣିଆ ମେଲନ।
ତମ ବୋଉ ମୋ ମାମୁଁ ଘର ସେଇପଟରେ ଗୋଟେ ମେଳନ ହଉଥିଲା।
ହୁରି ନୁଣିଆ ମେଲନ ଯୋଉ ହୁରିର, ସେଇଥିରେ ଆଣିଥିଲି, 50 ଟଙ୍କା ଦେଇକି ଆଣିଥିଲି। 2 ବର୍ଷ ହେଲା ରାନ୍ଧୁଛି ଏତାର ହଉଛି ପାଣି ଉଠୁଛି ଗଢିଆ ପାଖର, 2 ବର୍ଷ ହେଲା ରାନ୍ଧୁଛି ଏତାର।
ବାସ୍।
ଲୋକ ପଡିଥିଲେ ଭାରି ହଇରାଣ ରାନ୍ଧିବା ପାଇଁ ଏଥର।
ତ ଏଠି ମାମୁନି ଆମର କଲେଜରୁ ଫେରିଲାଣି।
ବାପା ଦେଲେ ଛକ କତରୁ କରଭଙ୍ଗା।
କାହା କତିରେ ଆଣିଲ?
ବାପା ଦେଇଛନ୍ତି, ମୁଁ ଜାଣିନି। ତିନିଟା।
ମିଠା ଲାଗୁଛି ନା?
ଚାଖି ନାହିଁ।
ଚାଖି କାଟି ଖାଇକି ଦେଖ କେରା ମିଠା ଲାଗୁଛି, କଣ କରୁଛି।
କରମଙ୍ଗା ଆଣିଲେ କୋଉଠୁ?
କିଏ ଦେଇଛି ବୋଧେ। ଖଟେଇ କରିଥିଲେ ବଢିଆ ହେଇଥାନ୍ତା। କରମଙ୍ଗା ଖଟେଇ ନଡ଼ିଆ କୁରି ଦେଇକି ପିସ୍ ପିସ୍ କରି କାଟି ଦେଇକି ଆଉ ଖଟେଇ କରିଦେଇଥିଲେ, ଆଉ ତ ବିନା ପିଆଜ ରସୁଣ ହବ, କରିଦେଲେ ଖିଆଯିବ। ତିନିଟା କରମଙ୍ଗା ଦେଇଛନ୍ତି ତା ବାପା ଛକ କଥା।
ଜେଜେମା ଏଠି ବସିକି ଆମର ନଟିଆ କମେଡି ଦେଖୁଛି।
मतलब वो अलग ही लेवल का बंदा।
ନଟିଆ କମେଡିର ଜାଣିଛୁ ନା କଣ? ୟା ନଟିଆ କିଏ?
ନଟିଆ।
ଏଇ ନଟିଆ ନା?
ନା।
ଆଉ?
ଭାନି ନଟିଆ।
ଏଇ କିଏ? ଏଇ କିଏ?
ଇଏ ଗେଣ୍ଡୁଆ।
ଏଇ ଗେଣ୍ଡୁଆ।
ଏଇ ନଟିଆ।
କାଇଁ, ଏଇନା?
ଆଉ ଏଇ ନଟିଆ, ଏଇ ନଟିଆ।
बात तो सही है।
ତ ଜେଜେମା ଜାଣିଛି କିଏ ନଟିଆ, କିଏ ଗାଣ୍ଡୁ କିଏ, ବସି ନଟିଆ କମେଡି ଏଠି ଦେଖୁଛି। ଆଜି ଆମର ଦ୍ୱିପହରେ ଖାଇବାର ଅଛି କ'ଣ? ଭାତ ଆଉ ଏଟା କ'ଣ ବଡ଼ି?
ବଡ଼ି, ଟମାଟୋ ଭର୍ତ୍ତା, ଆମ୍ବ।
ଆମ୍ବ, ଡାଲି ଏଇଟା ରହିଛି। ଆମ ବୋଉ ଏଠି ଆଳୁ ଛେଚୁଛି।
ଆଳୁ ଛେଚା।
ଆଉ ଏଠି ଆମ ରୋଷେଇଆ ମ୍ୟାଡ଼ାମ ବନଉଛନ୍ତି କ'ଣ ଜାଣିଛନ୍ତି? ଦେଖ ଏଇ।
ଆଜି ହବ ନିମିକି।
ଆଜି ନିମିକି ତିଆରି ହେବ ଆଜି, ସେଥିପାଇଁ ଆଜି ନିମିକି ପାଇଁ ପ୍ରସ୍ତୁତି ଚାଲିଛି। ତ ଏଠି ଗୋଲ ଗୋଲ କରିକି ଆମର ବନା ହେଇଗଲା। ତାପରେ ଏଠି ବେଲଣା ବାଟରେ ବସିକି ଏଠି ନିମିକିକୁ ଗୋଲ କରୁଛି। ଆଉ ସେଠି ଆମର ନିମିକି ଆକୃତିର କରିକି ସେଠି ରଖିଛି। ମାମୁନି ହେଲା ଏଠି ବଡ଼ କାରିଗର ହେଲା, ଜନ୍ମରୁ ସେ ହେଲା ବଡ଼ କାରିଗର।
ଆମ ଯେତିକି ଛଣାଛଣି ସୋଇ ହିଁ କରେ।
ହଁ।
ସବୁ।
ଆମ ବୋଉ ଏଠି ଗ୍ୟାସ୍ ତଳକୁ ଘିନି ହେଲାଣି, ଉପରେ ଠିଆ ହେଇକି ରାନ୍ଧିତେ ଅସୁବିଧା ହେଉଛି ବୋଲି।
ଥାକିତେ ଅସୁବିଧା ହବ।
ସେଥିପାଇଁ ଏଠି ସବୁ ତଳେ ଆସିକି ଗ୍ୟାସ୍ ଲଗା ହେଲା। ତ ନିମିକି ଛଙ୍କା ଚାଲିଛି ଏଠି। ମୋ ବୋଉ ଏଠି ବସି ନିମିକି ଛାଙ୍କୁଛି। ଆଉ ଏପଟରେ ଗୋଟେ ପଡ଼ିଛି, ସେପଟରେ ଗୋଟେ ପଡ଼ିଛି। ଆଉ ମାମୁନି ତ ଏଠି ଆମର ବେଲୁଛି। ଆଉ ଦିଟା ତିନିଟା ଅତିଥି ଏଠି ଆମର ଅପେକ୍ଷା କରିଛନ୍ତି। ଇଏ ଗୋଟେ ଅତିଥି, ଇଏ ଗୋଟେ ଅତିଥି, ଆଉ ଇଏ ଗୋଟେ ଅତିଥି। ହେଲା, ସବୁ ସରିଲା ପରେ ଏମାନଙ୍କୁ ଟିକେ ଟିକେ ଭୋଗ ମିଳିବ, ଖାଇକି ଯିବେ। ଆଉ ତ ଫାଇନାଲି ଆମର ଏତିକ ନିମିକି ଛଣା ସରିଗଲା। କେତିକ ନିମିକି ବନେଇଛି ଦେଖାନି। ଆଉ ସେତିକ ନିମିକି ବନା ହେଇଗଲା।
ଆହୁରି ଅଛି ଗୁଲ।
କେମିତି ଲାଗୁଛି ନିମିକିଟା?
ଟେଷ୍ଟି। ମୁଠୁ ଭାଙ୍ଗି ଯାଉଛି, ବଢିଆ ଟେଷ୍ଟି। ଆଉ ଝିଅ ନିମିକି ବନେଇବ ଫାଷ୍ଟ କ୍ଲାସ୍। ନିମିକି, ଗଜା ତାକୁ କେହି କହିବେନି।
ନିଅ, ଖାଇଦେ ଖାଇଦିଅ। ଇଏ ହେଲା ଆମ ଅତିଥି।
ପିଠା ହବ, ଗେଣ୍ଡାକୁ ଦିଆ ହବ, ଏଇଟା ସବୁ କରିବୁ।
ଗେଣ୍ଡାକୁ?
ଆଉ ଆଜି ଗେଣ୍ଡା କଟା ଆମିଷ, ତାଳ କଡ଼ା ହେଉଛି, ଚୁନା କୁଟା ସରିଲାଣି, ଆଉ ପିଠା ହବ, ଗେଣ୍ଡାକୁ ଦିଆ ହବ ଆଉ।
ଗେଣ୍ଡାକୁ କାହିଁ ଦିଆହବ?
ସେଟା ପା ଗେଣ୍ଡା କଟା ଆମିଷ, ଗେଣ୍ଡାକୁ ଦିଆଯିବ। ଆଉ ଗେଣ୍ଡା କଟା ଆମିଷ ଏଟା।
ଗେଣ୍ଡାକୁ କାହିଁକି ଦିଆହବ ନା ଗେଣ୍ଡା କଟା ଆମିଷ?
ଗେଣ୍ଡା ନ ଖାଇନା ଗୋଡ଼ କାଟିଦବ ବିଲ ବାଟରେ।
କା ଗୋଡ଼ କାଟିବ?
ଯିଏ ଯିବ ପାଣିକି ଯିବ, ତା ଗୋଡ଼ କାଟିବ। ଏଟା ପା ଗେଣ୍ଡା କଟା ଆମିଷ। ତାଳ ଥେଉ ଇଏ ତାଳ ହଉନାହିଁ, ପୁଣି ଯାଇକି କଣ ପାକଲା ତାଳ ଘିନିକି ଆଇଲା, କଞ୍ଚାଳିଆ ତାଳ। ସକାଳ ଉପରୁ ଦୌଡ଼ି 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 ବିରକ୍ତ ଲାଗିଲା। ଆଉ ପୁଣି ଝିଅ ଯାଇକିରି ପାକଲା ତାଳ ଘିନିକି ଆଇଲା।
ମାମୁନି ଏଠି ଆମର ବହୁତ କଷ୍ଟରେ ଏଠି ତାଳ ପତ୍ର ଧୋଉଛି।
ହଁ।
ସକାଳ ପୂର୍ବରୁ ବହୁତ କାମ କଲାଣି।
ଢେର କାମ କଲାଣି। ଫୁଲ ତୋଳିକି ଆଣିଲା, ମାଳ ଗୁନ୍ଥିଲା, ମନ୍ଦିରକୁ ଦେଲା, ଆଉ ପୁଣି ତାଳ କାଢ଼ିବ, ଆଉ କେତେ କାମ କରୁଛି। ଆଉ କ'ଣ କରୁଛି, କେତେ କଷ୍ଟ।
ଇଏ ସବୁ ତାଳରେ ହବ କ'ଣ, ଯେତିକି ତାଳ ଛଡ଼ା ହେଲାଣି?
ଚକୁଳି ପିଠା ହବ, ବଡ଼ା ପିଠା ହବ, ଗୁଲୁଗୁଲା ହବ, ଆଉ ଗେଣ୍ଡାକୁ ଅନଉଟା ପିଠା ଦିଆଯିବ।
ଗୁଲୁଗୁଲା ହବ,
ଇଏ ବୁଗଉଛି କାହିଁକି?
ସେ ବୁଗଉଛି, ମାଛ ଟଙ୍ଗା ହେଇଛି ଉପରେ।
ମାଛ ଅଛି କେଳ ଆମେ ଖାଇବୁ।
ଆମର ଏଠି ଉପରେ ମାଛ ଟଙ୍ଗା ହେଇଛି।
ମାଛ ଟଙ୍ଗା।
ମାଛ ଟଙ୍ଗା ହେଇଛି, ଆଉ ସେଇଆକୁ ଦେଖିକି ଏଠି ଖାଇବେ ବୋଲି ଏ ବିଲେଇଟା ବୁଗଉଛନ୍ତି। ଇଏ ଗୋଟେ, ତା ଛୁଆ ଗୋଟେ ହେଠି। ହେଇ ହେଇ। ଆଜି ଗୋଟେ ସ୍ପେଶାଲ ଦିନ, ସେଥିପାଇଁ ଏଠି ମୋ ବୋଉ ବନଉଛି ଏଟା କୋଉଠି ତାଳ ପିଠା।
ତା ଗେଣ୍ଡା ଖାଇବା ମାନେ ଅନଉଟା ପିଠା ହବ, ଗେଣ୍ଡାଟା ଖାଇବ, ଗେଣ୍ଡା କଥା ଅମାବାସ୍ୟା।
ତ ଇଏ ଯୋଉ ପିଠାଟା ତିଆରି ହଉଛି, ଏଟା ସାଧାରଣତଃ ଗେଣ୍ଡା ପାଇଁ, ସ୍ପେଶାଲ ଗେଣ୍ଡା ପାଇଁ।
ଏଇ ପିଠାଟି ନଉଟା ହବନି, ଯାଇରିକ ହବ। ତା ଢଙ୍କେଇ ଦେବା, ସିଝିଗଲା ପରେ ତାକୁ କାଢିଦବା। ଆଉ ସେ
ଏଟା ସ୍ପେଶାଲ ହେଉଛି ଗେଣ୍ଡା ପାଇଁ, କାରଣ ଗେଣ୍ଡା ଖାଇବେ ଏଇ ପିଠା। ଆଉ ଏ ପିଠାକୁ କେବେ ନଉଟା ହବନି। ତ ବହୁତ ଲୋକ କନଫ୍ୟୁଜ୍ ହେଉଥିବେ କି ଏଇ ଗେଣ୍ଡା ପିଠା କ'ଣ। ଆକ୍ଚୁଆଲି ଏଟା ଗୋଟେ ଆମର ଗୋଟେ କଲଚର ଅଛି, ଯେଉଁଟାକି ଆମର ଗେଣ୍ଡାମାନଙ୍କୁ ପ୍ରତିବର୍ଷ କ'ଣ ହେଉଛି ନା ପିଠା ବନେଇ ଦିଆହେବ। ଏଥିପାଇଁ ଦିଆଯିବ କାରଣ ଯେଉଁ ଆମେ ଯେଉଁ ଚାଷୀ ଲୋକମାନେ ଯେଉଁ ପାଣିରେ ପଶିକି ଯେଉଁ କାମ କରନ୍ତି, ଏ କରନ୍ତି, ତ ଗେଣ୍ଡା ଯେମିତି ନ କରୁ ନା ଆମ ଗୋଡ଼କୁ ନ କାଟୁ, ତ ସେଥିପାଇଁ ଏଇ ଯେଉଁ ପିଠା ଗୁଡ଼ା ତିଆରି ହେଉଛି, ୟାକୁ ଗେଣ୍ଡାକୁ ପିଠା କରିଦେଲେ ସିଏ ଆଉ ପାଣିରେ ପଶିଲେ ଗୋଡ଼ ହାତ କିଛି କାଟିବନି। ତ ବର୍ତ୍ତମାନ ପିଠା ହେଇଗଲା। ୟାକୁ ଯେହେତୁ ନଉଟା ହେବନି, ତ ସେଇଭଳିଆ ୟାକୁ ରଖା।
ନଉଟା ହବ ସମସ୍ତ ଗେଣ୍ଡା ପାଇଁ।
ୟାକୁ ନଉଟା ହେଲାଣି, ଇଏ ସେଇଭଳିଆ ରହିଲା। ଗେଣ୍ଡା ଆସିଗଲା, ୟାକୁ ଫିଙ୍ଗିଦେ।
ମୋ ବୋଉ କରିଦେଇଛି ଅଣା ଲଉଟା ଗେଣ୍ଡା ପାଇଁ ପିଠା। ଏବେ ଆମେ ସେ ଗଡ଼ିଆକୁ ଯିବା ଦେଇତେ।
ମାମୁନି ହେଲା ଗେଣ୍ଡା।
ଗେଣ୍ଡା ଏଇଟା। ଏଇ ପ୍ରଥମ ପିଠାଟା ଦେମି, ପିଠା ଖଣ୍ଡ ହଉଛି ମୋ ବାପାଙ୍କ ପାଇଁ। ଗେଣ୍ଡା ମୋ ବାପାଙ୍କ ଗୋଡ଼ କାଟିବୁନି। ତାପରେ ଟିକେ ବିଲକୁ ଯାଉଛି ମୋ ଭାଇ, ଏଇଟା ମୋ ଭାଇ ପାଇଁ। ଗେଣ୍ଡା ମୋ ଭାଇ ଗୋଡ଼ କାଟିବୁନି। ଏଇଟା ହଉଛି ମୋ ବୋଉ ଗୋଡ଼।
ସେ ପାଣିରେ ପଡୁନି, ସବୁ ଘାସରେ ପଡୁଛି।
କାଟିବୁନି। ତାପରେ ଏଇଟା ମୋ ଗୋଡ଼ କାଟିବୁନି, ଏଇଟା ଆମ ଡୁଡୁ ଗୋଡ଼ କାଟିବୁନି। ତାପରେ ଏଇଟା ଆମ ଚାନ୍ଦ ଗୋଡ଼ କାଟିବୁନି, ଏଇଟା ଆମ ନାଲି ଗୋଡ଼ କାଟିବୁନି, ଏଇଟା ଆମ ଡୁଡୁ ଗୋଡ଼ କାଟିବୁନି, ଏଇଟା ଆମ କାଞ୍ଚି ଗୋଡ଼ କାଟିବୁନି, ଆଉ ଏଇଟା କାଟିବୁନି। ହେଇଗଲା, ସଇଲା ପିଠା।
ତ ଆଜି ଥିଲା ଏଇ ଭିଡ଼ିଓ। ଯଦି ଆଶା କରୁଛି ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିବେ, ଆଉ ଏଇଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।